ସଭାପତି, ଆସନ୍ତା ୬ ତାରିଖ ଦିନ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାମାକ୍ଷାନଗର ଆସିବେ। ସେଟାକୁ ଶୁଭ ଉଦ୍ଘାଟନ କରିବା ପାଇଁ ସେ ବାବଦରେ ବିସ୍ତୃତ ଭାବେ ଆପଣମାନଙ୍କୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ସେକ୍ରେଟାରୀ, ସେ ଆପଣମାନଙ୍କୁ।
ଆଜି ମିଟିଂର ଲକ୍ଷ୍ୟ ଉଦ୍ଦେଶ୍ୟ ଆମର ଭାଇ ଭଲ ଭାବରେ କହିସାରିଲେଣି। ଗୋଟିଏ କଥା ହେଉଛି, ଅନେକ ଦିନର ଆଶା ଭରସା ଆମ ଅଞ୍ଚଳର ୬ ତାରିଖ ଦିନ ପୂରଣ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ତାଙ୍କ ସହିତ ଆମର ପ୍ରିୟ କରକମଳରେ ୬ ତାରିଖ ଦିନ ଏ ଯେଉଁ ଫୋର୍ ଲାଇନ୍ର ଶୁଭାରମ୍ଭ ହେବ, ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେହେତୁ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ତେଣୁ ଏଥିରେ ସମସ୍ତ ଲୋକଙ୍କର ଏଠି ସ୍ୱାର୍ଥ ସାଧନ ହେବ। ତେଣୁ ମୁଁ